କିଛି ସମୟ ପରେ ଏନେଇ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡକେଇଛନ୍ତି ବ୍ରହ୍ମପୁରଠାରେ ଏବଂ ସେଠି ଯାହା ସେ ସୂଚନା ଦେବେ। କିନ୍ତୁ ଆମେ କିଛି ସମୟ ପୂର୍ବରୁ ଗୋପାଳପୁର ଯାହା ଚିତ୍ର ଦେଖୁଥିଲୁ, ଗୋପାଳପୁର ଯେଉଁ ଏକ ଭୟଙ୍କର ରୂପ ଦେଖାଦେଇଥିଲା, ଯେମିତିକି ଗୋପାଳପୁରର ସମୁଦ୍ର ଆଜି ଭୋର ସକାଳୁ ତାର ରୂପ ପରିବର୍ତ୍ତନ କରିଦେଇଛି। ଏବଂ ବ୍ରହ୍ମପୁର କଥା ଯଦି ମୁଁ କହିବି, ତାହେଲେ ବ୍ରହ୍ମପୁରରେ ବର୍ତ୍ତମାନ ଛାଇ ଏବଂ ଖରାର ଏକ ପ୍ରକାର ଲୁଚକାଳି ଖେଳ ଚାଲିଛି ଏବଂ ଲୋକମାନେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବର୍ତ୍ତମାନ କିଣିବାରେ ଆରମ୍ଭ କଲେଣି, ଯେଉଁ ଯେମିତି ରହିଛି ଆଳୁ କଥା କୁହନ୍ତୁ, ଡାଲି କଥା କୁହନ୍ତୁ ଏବଂ ମହମବତୀ କଥା କୁହନ୍ତୁ, ଏସବୁ ଲୋକମାନେ ବର୍ତ୍ତମାନ କିଣିବାର ଆରମ୍ଭ କଲେଣି। କିନ୍ତୁ ସେପଟେ ଯଦି ଦେଖିବା ଯେ ଗୋପାଳପୁର ଯେଉଁଭଳି ରୂପ ଦେଖାଯାଉଛି, ମତ୍ସ୍ୟଜୀବୀମାନେ ଯାହା ମୁଁ ସୂଚନା ଦେଉଛନ୍ତି ଯେ ନିଶ୍ଚିତ ଭାବେ ଏହା ଏକ ଭୟଙ୍କର ରୂପ ଧାରଣ କରିବ, କାରଣ ତିତିଲି ବେଳେ ଯେଉଁ ବାତ୍ୟା ଆସିଥିଲା ତାଠୁ ଏହା ଅଧିକ ଗୁଣରେ ଏହି ବାତ୍ୟା ଆସିବାର ରହିଛି। ଯଦିଓ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଏହା ହିଟ୍ କରିବାର ସୁଯୋଗ ନାହିଁ, ତଥାପି ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ସେପଟେ ଜିଲ୍ଲାପାଳଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ରହିବା ପାଇଁ ଏବଂ ଆଉ କିଛି ସମୟ ପରେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ। ଅପୂର୍ବ।
ତେବେ ଅଶୋକ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେତୋଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇ ରହିଛି ଏବଂ ଖାସ କରି ଗଞ୍ଜାମରେ କେତୋଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବ, ଏ ନେଇ କିଛି ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସୂଚନା ଦିଆଗଲାଣି?
ଦେଖନ୍ତୁ, ବାତ୍ୟା ଘୋଷଣା ହେବା ପରେ ପରେ ହିଁ ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ଟିମ୍କୁ ଯାହା ଖବର ଦିଆଯାଇଛି, ଜିଲ୍ଲାପାଳ ଆମକୁ କହିଥିଲେ। କିନ୍ତୁ ସମଗ୍ର ଗଞ୍ଜାମ ଜିଲ୍ଲାରେ 77ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ 300ଟି ପକ୍କା ଘରକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ସେଇ ଘର ଗୁଡ଼ିକରେ ପାଖାପାଖି 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଗତ ବାତ୍ୟାରେ ଯେଉଁ ତିତିଲି ବାତ୍ୟାରେ ଯେଉଁଭଳି ଭାବେ ପାତ୍ରପୁର ବ୍ଲକ କଥା କୁହନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର 14ଟି ବ୍ଲକ ପାଖାପାଖି ଏଫେକ୍ଟ ହେଇଥିଲା, ତେବେ ଚଳିତ ବାତ୍ୟାରେ ଯେଭଳି ଜିରୋ କାଜୁଆଲିଟି ହେବ ଏବଂ ସେ ଉପରେ ଗୁରୁତ୍ୱ ଦେଇଛନ୍ତି ବର୍ତ୍ତମାନ ଜିଲ୍ଲାପାଳ।
ଜିରୋ କାଜୁଆଲିଟିକୁ ନଜର ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏ କେ ନେଇ ତମାମ ଅପଡେଟ୍ ଦେଉଥିଲେ।